ମାର୍ଚ୍ଚ ପହିଲାରେ ପ୍ରଥମ ପର୍ଯ୍ୟାୟ ଟିକେଟ୍ ଘୋଷଣା କରିବ କଂଗ୍ରେସ। ପ୍ରଥମ ପର୍ଯ୍ୟାୟରେ ପ୍ରାୟ 70ଟି ଟିକେଟ୍ ଘୋଷଣା କରାଯିବ ବୋଲି ଆଜି ପ୍ରଦେଶ ନିର୍ବାଚନ କମିଟି ବୈଠକ ଅବସରରେ ପିସିସି ସଭାପତି ଶରତ ପଟ୍ଟନାୟକ ସୂଚନା ଦେଇଛନ୍ତି। ଆଗୁଆ ଟିକେଟ୍ ପ୍ରଦାନ ପାଇଁ କଂଗ୍ରେସ ପିସି କମିଟି ବୈଠକ ବସିଥିଲା, ଯେଉଁଥିରେ ନିର୍ବାଚନ କମିଟିର 23 ଜଣ ସଦସ୍ୟ ଉପସ୍ଥିତ ଥିଲେ। ପ୍ରଗମନ ଆପ୍ରେ ଆବେଦନ କରିଥିବା ଆଶାୟୀଙ୍କ ବିଷୟରେ ଆଲୋଚନା ହୋଇଥିଲା, ଯେଉଁଥିରେ ବିଧାୟକଙ୍କ ପାଇଁ 3000, ସାଂସଦ ପାଇଁ 700 ପ୍ରାର୍ଥୀ ଆବେଦନ କରିଛନ୍ତି।
ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କ ଅଧ୍ୟକ୍ଷତାରେ ପିସି କମିଟି ବସିବ ଏବଂ ଏଆଇସିସିକୁ ନାଁ ସୁପାରିଶ କରାଯିବ। ଫାଇନାଲଟା ଏଆଇସିସି କରିବେ।
ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ସିନିୟର ରିପୋର୍ଟର ସହଯୋଗୀ ଜଗଦୀଶ ଦାସ। ଜଗଦୀଶ, ମାର୍ଚ୍ଚ ପହିଲାରେ କଂଗ୍ରେସ ଘୋଷଣା କରିବ ଟିକେଟ ବା ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ, ତ ଆମେ କହିପାରିବା କଂଗ୍ରେସ ଏ କ୍ଷେତ୍ରରେ ଟିକେ ଆଗୁଆ ରହିଛି କି? ସ୍କ୍ରୁଟିନି ବର୍ତ୍ତମାନ ସମୟରେ କେମିତି ଚାଲିଛି, କ୍ରାଇଟେରିଆ କଣ ରହିଛି ପ୍ରାର୍ଥୀ ଚୟନର?
ବିଲକୁଲ ଦେଖନ୍ତୁ ପୂଜା, କୁହାଯାଇପାରିବ ଯେ କଂଗ୍ରେସ ପକ୍ଷରୁ ଟିକେଟ କସରତ ଆରମ୍ଭ ହୋଇଯାଇଛି ଏବଂ ଯେଉଁଭଳି ଭାବରେ ଦଳ ଧୀରେ ଧୀରେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛି ଏବଂ ପ୍ରଥମ କଥା ହେଉଛି ଘରକୁ ସଜାଡ଼ି ସମସ୍ତଙ୍କୁ ନେଇ ଦଳ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛି। ସେହି କ୍ରମରେ ଯଦି ଦେଖିବା ତାହେଲେ ସାଧାରଣ ନିର୍ବାଚନକୁ 2 ମାସରୁ କମ୍ ସମୟ ବାକି ରହିଲା ଏବଂ ତା ପୂର୍ବରୁ ଯେହେତୁ ପାର୍ଲାମେଣ୍ଟାରୀ କମିଟି ଚୂଡ଼ାନ୍ତ ମୋହର ମାରିବ ଟିକେଟ କେଉଁମାନେ ପାଇବେ, ତେଣୁକରି ତା ପୂର୍ବରୁ ଆଜି ପ୍ରଦେଶ କମିଟି ବସିଛି ଏବଂ ତା ସହିତ ପ୍ରଦେଶ ଇଲେକ୍ସନ କମିଟି ବସିଛି, ପିଇସି କମିଟି ବସିଛି ଏବଂ ଏଇ କମିଟିରେ ଜିଲ୍ଲା ସଭାପତିମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ସେମାନଙ୍କ ସହିତ ସିଧାସଳଖ ୱାନ୍ ଟୁ ୱାନ୍ ଆଲୋଚନା କରାଯିବ ଏବଂ ଏଥିରେ ମଧ୍ୟ ଶରତ ପଟ୍ଟନାୟକ ରହିଛନ୍ତି, ସନ୍ତୋଷ ସିଂ ସାଲୁଜା ରହିଛନ୍ତି, ନରସିଂହ ମିଶ୍ର ରହିଛନ୍ତି, କ୍ୟାମ୍ପେନ୍ କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ ପ୍ରମୁଖ ରହିଛନ୍ତି। ତ କମିଟି ସମ୍ପୂର୍ଣ୍ଣ ଭାବେ ଆଲୋଚନା କରୁଛି ଯେ 147 ନିର୍ବାଚନ ମଣ୍ଡଳୀରେ କେଉଁମାନଙ୍କୁ ପ୍ରାର୍ଥୀ ଭାବେ ଟିକେଟ୍ ଦିଆଯିବ, କାହାର ଦକ୍ଷତା କେତେ ରହିଛି ଏବଂ ଜିଲ୍ଲା ସଭାପତିମାନେ ଯେଉଁ ନାଁକୁ ଦେଇଥିଲେ ସେ ନାଁକୁ ଆଧାର କରି ସର୍ଭେ ମଧ୍ୟ କରାଯାଇଛି। ତ ଯଦି ସୂଚନା ଆମ ପାଖରେ ଯାହା ଅଛି ଯେ ତିନିଟି ନାଁକୁ ଜିଲ୍ଲା ସଭାପତିମାନେ ଦେଇଛନ୍ତି ଏବଂ ପିଇସି ତାକୁ ଯାଞ୍ଚ କରୁଛନ୍ତି ଏବଂ ତାର ଦକ୍ଷତା କେତେ, ଦକ୍ଷତା ଆଧାରରେ ତାଙ୍କୁ ଟିକେଟ୍ ମିଳିବ। ତେଣୁକରି ଚୂଡ଼ାନ୍ତ ଟିକେଟ୍ ବା ତାଲିକା ସିଧାସଳଖ ଏଆଇସିସିକି ଦିଆଯିବ ଏବଂ ଏଆଇସିସି ତା ଉପରେ ମୋହର ମାରିବ। କିନ୍ତୁ ଗୋଟିଏ କଥା କୁହାଯାଇପାରିବ ଯେ ମାର୍ଚ୍ଚ ପହିଲାରୁ ହିଁ ଦଳ ପାଖାପାଖି 70ଟି ଟିକେଟ୍ ବଣ୍ଟନ କରିସାରିବ ଏବଂ 70 ଜଣଙ୍କୁ କ୍ଲିୟରାନ୍ସ ଦେଇଦେବ ଯେ ଆପଣ 2024 ନିର୍ବାଚନରେ ଲଢ଼ନ୍ତୁ ଏବଂ ଦଳ ଆପଣଙ୍କ ସହିତ ରହିଛି, ଦଳ ପକ୍ଷରୁ ଟିକେଟ୍ ଆପଣଙ୍କୁ ମିଳିବ। ଏବଂ ଅପରପକ୍ଷରେ ଯଦି ଦେଖିବା ଆଉ ଯେଉଁ ବଳକା ସିଟ୍ ରହିଲା ସେଥିରେ ଦଳ ତା ପର୍ଯ୍ୟାୟରେ ବା ଦ୍ୱିତୀୟ ପର୍ଯ୍ୟାୟରେ ନାଁ ଘୋଷଣା କରିପାରେ। ତ ପ୍ରଥମ କଥା ହେଉଛି ଦଳ ଗୋଟିଏ ନୂଆ ଷ୍ଟ୍ରାଟେଜି ଆପଣେଇଛି ଯେ ଆଗୁଆ ଟିକେଟ୍ ଘୋଷଣା କରିବ ନିର୍ବାଚନ ପୂର୍ବରୁ, ଯେଉଁଥିପାଇଁ କି ଯେଉଁମାନେ ଆଶାୟୀ ଅଛନ୍ତି ତାଙ୍କ ପାଖରୁ ଗୋଟେ କ୍ଲିୟର କଟ୍ ମେସେଜ ଯିବ। ଅପରପକ୍ଷରେ ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି ସେମାନଙ୍କୁ ମଧ୍ୟ ପ୍ରଶମିତ କରିବା ପାଇଁ ଇଏ ପ୍ରୟାସ। ତେବେ ଗୋଟିଏ କଥା କୁହାଯାଇପାରିବ ଯେ ନୂଆ ପ୍ରଭାରୀ ଅଜୟ କୁମାର ଆସିବା ପରେ ଯେଉଁ ପ୍ରଗମନ ଆପ୍, ଏଇ ଆପ୍ ଜରିଆରେ ପାଖାପାଖି 3000 ଆପ୍ଲିକେସନ ଆସିଛି ବିଧାୟକମାନଙ୍କ କ୍ଷେତ୍ରରେ ଏବଂ 700 ଆପ୍ଲିକେସନ ଆସିଛି ସାଂସଦ ଆଶାୟୀଙ୍କ ପକ୍ଷରୁ। ତ ଇଏ ସବୁକୁ ସ୍କ୍ରୁଟିନି କରାଯାଉଛି, ତନ୍ନ ତନ୍ନ ଯାଞ୍ଚ କରାଯାଉଛି ଏବଂ ପିଇସି ମଧ୍ୟ ତାକୁ ଗୁରୁତ୍ୱର ସହ ଭାବେ ଆଲୋଚନା କରୁଛନ୍ତି ଜିଲ୍ଲା ସଭାପତିମାନଙ୍କ ସହିତ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ କିଏ କାହାକୁ ଟିକେଟ୍ ମିଳିବ ସେଇ ପିଇସିର ମୋହର ଆଧାରରେ ଏଆଇସିସି ହିଁ ତାରେ ମୋହର ମାରିବ। ତ ମୋଟାମୋଟି ଭାବରେ ଦେଖିବାକୁ ଗଲେ କଂଗ୍ରେସ ପକ୍ଷରୁ ପୁରା କସରତ ଆରମ୍ଭ କରି ଦିଆଯାଇଛି ଯେ ଆଗୁଆ ଟିକେଟ୍ କିଭଳି ଦିଆଯିବ ଏବଂ ତା ସହିତ ଦଳ ମଧ୍ୟ ଏ ବାର୍ତ୍ତା ଦେବାକୁ ଯାଉଛି ଯେ ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ରାଜ୍ୟରେ ଦଳ।
ଜଗଦୀଶ, ଆଗୁଆ ତ ପ୍ରାର୍ଥୀ ଘୋଷଣା କରିଦିଆଯିବ ଏବଂ ମାର୍ଚ୍ଚ ପହିଲା ଯାହା କୁହାଯାଉଛି ସ୍କ୍ରୁଟିନି ମଧ୍ୟ ଶେଷ ପର୍ଯ୍ୟାୟରେ, ଯେମିତି ଆପଣ କହିଲେ, କେବଳ ପ୍ରାର୍ଥୀ ଘୋଷଣାରେ ଆଗରେ ରହିଲେ ହେବ ନାହିଁ, ନିର୍ବାଚନରେ କେମିତି ଆଗକୁ ବଢିବେ ବା ଯୋଉ ଲକ୍ଷ୍ୟ 9ରୁ 90 ବୋଲି କଂଗ୍ରେସ ବାର ବାର କହି ଆସିଛି, ବରିଷ୍ଠ ନେତା କହିଛନ୍ତି, ସେ ଲକ୍ଷ୍ୟ କେମିତି ହାସଲ ହେବ ତାକୁ ନେଇକି କେମିତି ବର୍ତ୍ତମାନ ସମୟରେ ତର୍ଜମା ହେଉଛି ବା ଷ୍ଟ୍ରାଟେଜି ପ୍ରସ୍ତୁତ ହେଉଛି?
ଏବଂ ବିଲକୁଲ ସେଇ କଥା ଆମେ ଯେତେବେଳେ ଆଜି ପିସି ସଭାପତିଙ୍କୁ ପଚାରୁଥିଲୁ, ସେ କହିଛନ୍ତି ଯେ ପ୍ରଥମ କଥା ହେଉଛି ଯେ ବିଜେପି ବିଜେଡି ଏ ଉଭୟ ମିଳିତ ଭାବରେ ଅଛନ୍ତି, ଏ ବାର୍ତ୍ତାକୁ ତୃଣମୂଳ ସ୍ତରରେ ଦଳ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛି ଏବଂ ତା ସହିତ ଯେଉଁ ସାମାଜିକ ଗଣମାଧ୍ୟମ, ସୋସିଆଲ ମିଡିଆ ଏସବୁ କ୍ଷେତ୍ରରେ ମଧ୍ୟ ଦଳ ଆହୁରି କ୍ୟାମ୍ପେନିଂ ମୋଡକୁ ଯାଇଛି, ପ୍ରଚାରକୁ ଜୋରଦାର କରୁଛି।
ତ ମୋଟାମୋଟି ଭାବରେ ଦେଖିବାକୁ ଗଲେ ଦଳ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ ହୋଇପାରେ ଯେ ଘରକୁ ସଜାଡ଼ିବା। ତ ବର୍ତ୍ତମାନ ସମୟରେ ଘର ସଜାଡ଼ି ଦଳ ଆଗକୁ ବଢ଼ିବାକୁ ଚେଷ୍ଟା କରୁଛି, କିନ୍ତୁ ଏ ସମୟରେ ଦେଖିବା କଥା ହେଉଛି ଯେ ଏଇ ଯେଉଁ ଦଳର ନୂଆ ଷ୍ଟ୍ରାଟେଜି ତାହା କେତେ ଦୂର କାର୍ଯ୍ୟକାରୀ ହେଉଛି ବା କେତେ ସୁଫଳ ଦେଉଛି ଆଗାମୀ 2024 ନିର୍ବାଚନରେ, ତା ଉପରେ ସମସ୍ତ ନଜର ରହିବାକୁ ଯାଉଛି।
ନିହାତି ଦୁର୍ବଳ ସ୍ଥିତିରେ ଥିବା କଂଗ୍ରେସ ଯଦିଓ ଆଗୁଆ ଟିକେଟ ଘୋଷଣା କରିବ, ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ ବୋଲି ଇଏ ବର୍ତ୍ତମାନ ସମୟରେ ସୂଚନା ଦିଆଯାଉଛି ବା ଘୋଷଣା କରାଯାଉଛି, କିନ୍ତୁ ଦେଖିବା କଥା ଦଳକୁ ସୁସଂଗଠିତ କରି ସମସ୍ତେ ଏକଜୁଟ ହୋଇ ଆଗକୁ ବଢି ପାରୁଛନ୍ତି ନା ନାହିଁ ଏବଂ ଟକ୍କର ଦେଇପାରୁଛନ୍ତି ନା ନାହିଁ, ଇଏ ବଡ଼ ପ୍ରଶ୍ନ, ବଡ଼ ଚ୍ୟାଲେଞ୍ଜ ରାଜ୍ୟ କଂଗ୍ରେସ ପାଇଁ। ବହୁତ ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କ।